ଗୋଟେ ବୋତଲ ଦରକାର ଗୋଟେ।
200 ମରା ପଡ଼ିଯାଇଛି, 200 200 ଟୋକି ଟୋକାକୁ। ଆଜିକାଲି କେହି ଟୋକି ବୁଝାବୁଝି କରି ସଇଲା ଆସିକି ଅନ୍ୟ ହାତରେ ଟୋକା ଗାଣ୍ଡି ଦେଇଛି, ତମେ ବଇଥା। ଆଉ ଗୋଟା ଗୋଟା ବାଇଆଣି ପଡ଼ିଯାଉଛନ୍ତି।
ତମେ ତ ପାଇଥ ଆଗରୁ ପଇସା, ସେ ଯାଆନ୍ତୁ।
ନା, ପଇସା ମୁଁ କାଠୁ ଆଣିବି?
ନାଇଁ।
କିଏ ନୁଗି ଖଣ୍ଡେ, କିଏ ଗାମୁଛା ଖଣ୍ଡେ ଦେଲା, ଆଉ ନାଇଁ, ମୁଁ ଏରା ଛୁଉଁନି। ସେରା ଟଙ୍କା ଆଣିଲେ ଧର୍ମ ହବନି ତମର। ଦୋଷ ଲାଗିବ ତମକୁ।
ହଁ, ଯୋଗାଡ଼ କଲ ପଇସା।
ତାକୁ ଗୋଟେ ଆଉ ଗୋଟେ ମାଇକିନା ଝିଅକୁ ଗୋଟେ ଯୋଡ଼ିଦେଲେ ଭଗବାନ ତମକୁ ଭଲରେ ରଖିବେ। ଆଉ ତମେ ଟଙ୍କା ପାଇକି ତ ଯୋଡ଼ିବ, ସେଟା କଣ ଭଲ ଦଶା ଅଛି?
ଆଉ ମୋହନ ସମୁଦି କଣ କହିଲେ, ଖାଲି ନାଳକିଆଟା ବନ୍ଦ ହେଇଛି, ଆଉ କୁଆଡ଼େ ବନ୍ଦ ହେଇନ?
କୋଉଟା?
ଏଇ ନାଳକିଆରି ବନ୍ଦ, ସିଏ କଣ ବନ୍ଧେଇ ବନ୍ଧେଇ ଗଲା ଏଇନା?
ନାଇଁ, ମୁଁ ଦିଟା କିଆରି ଆଡ଼େ ଛାଡ଼ି ଯାଇଛି, ପାଣି ଯାଉଛି। ସେପଟେ କାର ଗୋଟେ ଯେ ସେ ଏତିକି ମେଲା କରିଦେଇକି ଯାଉଥିଲା, ତା ଗୁଡ଼ାଟା ବନ୍ଧେଇଲି। ସେ ଗୋଟେ ବୁଢ଼ା ହେଇଟା ହାଣି ଦେଇଛି, ସିଆଡ଼େ ଯାଉଛି ପାଣି।
ଆଉ ସିଏ ତ ଏଇନା କହିଲା କି ମୁଁ ଇଆଡ଼େ ବୁଢ଼ା କିଛି ବନ୍ଧେଇନି, ମୁଁ ଆସିକି।
ମୁଁ ବନ୍ଧେଇ ଦେଇଛି ନା।
ସେ ସମୁଦି କହିବା କଥା, ଆମେ ଜାଣିଛୁ।
ସେ ମୁଁ ବନ୍ଧେଇ ଦେଇକି ଆଇଛି ସକାଳେ ବୁଲି ବୁଲି ତାଙ୍କ।
ଏ ଏମିତି ଆସିକି ମେଲେଇକି ପଡ଼ିଲା ଏଠିକିନି ବର ଗଛଠି।
ବାଧା ପଶି ଯାଇଥିବ, ମୁଁ ଏରା ବନ୍ଧେଇକି ଆଇଛି ସବୁ ନା। ଇଆଡ଼େ ପାଣି ହାଣି ଦେଇକିରି ତା ଜେଝା ପାଟିରେ ଜେଝା ଯାଆନ୍ତା। ସେଇ ଆଡ଼ିକି ମେଲା କରି ହେଇଛି ତାଙ୍କ ଯୋଉ ଉପର କିଆରି, ତାକୁ ଏଇଟା ବନ୍ଧେଇଲି। ସେ ବୁଢ଼ା ହେଠୁ ଗୋଟେ ହାଣିଦେଲି, ଝୁଣ୍ଟା ମରା ହେଇଛି, ଝୁଣ୍ଟା ଥା ଝୁଣ୍ଟା ଅଛି, ଆଉ ଠାକରେ ହାଣି ଦେଇଛି, ସିଆଡ଼େ ପାଣି ଯାଉଛି। ହେଲେ ପାଣି ବନ୍ଧେଇ ଦେଇଛି, ଖାଲି ସେଇ ଦି କିଆରି ବନ୍ଧେଇନି। କାଇଁ ପାଣି
ଇଏ ଫୋପାଡ଼ି ଦିଅ, ଗୁଡ଼ା ଫୋପାଡ଼ି ଦିଅ, ବର୍ଷା।
ଫେଣ୍ଟା ଫେଣ୍ଟି ସରିଗଲା? ଫେଣ୍ଟା ଫେଣ୍ଟି ସରିଗଲା ସେପଟ?
ଆଉ ଯୋଡ଼େ ଅଛି ଫେଣ୍ଟିବାକୁ ଫେରେ, ଆଉ ଘରେ ଯୋଡ଼େ ଅଛି, ତ ଥୋଇଛି ତ ପାଣି ବହୁଛି ଆଉ।
ପକେଇ ଦିଅ, ପକେଇ ଦିଅ, ବର୍ଷା ହବ ପଳାଉ।
ନା, ନାତୁଣୀ ଜୁଆଇଁଟା ଭଲ କାମକୁ ନୁହଁ।
ମୁଁ କହିଲି ମାଲ ଦେଇଦେ, ସେ ପିଅନ୍ତୁ, ପକେଇ ଦିଅନ୍ତୁ।
ହୁଁ, ନହେଲେ ପିଇବାକୁ ନହେଲେ ଗଡ଼ନ୍ତୁ।
ହାଁ?
ଗଡ଼ନ୍ତୁ ହୁଡ଼ାରେ ନହେଲେ।
ଗଡ଼ନ୍ତୁ ବିଲରେ, ହେଲେ ଧାନ ବିଲରେ ପଡ଼ନ୍ତୁ।
କାଲାଟାକୁ ବେଶୀ ଦବନି।
କୋଉଟାକ?
ଏଇ କାଲାଟାକୁ।
ହେଇଟା କହିଲି, ମୁଁ ଦିଟା ଟାଙ୍କି ପିଇବି କି।
କହୁଛି।
ହୁଁ।
ଏହା ଚୁଆରେ ନହେଲେ ଗଡ଼ିଯିବ।
କୁଆ ଗଲା ସିଏ?
ଏ ପାଣି ପକଉଛି ପୁରିଆ।
ଏ ଶଳାକୁ ଶୁଗୁନି, ତାକୁ କହନ୍ତି ଏଇଠୁ ଡାକିବ ଏଇଠିକି, ଆଉ କେହି ଜାଣିପାରୁନି କି ଶୁଗୁନି।
ଓଲାଟା ପରା ଶୁଭୁଛି ଓଲାଟା।
ଏଇ ହିସାବରେ ଟୋକି ମଙ୍ଗୁନାହାନ୍ତି ତାକୁ ଆଉ।
ବାଇଆଟା।
ଗୋଟେ ବୁଝିଦେଲେ ହୁଅନ୍ତାନି?
ଆଁ?
ଗୋଟେ ବୁଝିଦେଲେ ହୁଅନ୍ତାନି?
କିଏ ବୁଝିବ ଏରାଙ୍କୁ? ଏରା କିଏ ମାଇପ ଦବ?
ଦେଲେ।
ମାଇପ କଣ ଦେବେ? ଝିଅ ତ ଦେବେ, ମାଇପ କଣ?
ବୁଝିଲେ ନିଜର ଖରାପ।
ନିଜେ ନିଜ ଖରାପ।
ହଉ, Second hand.
4 ଦିନ ଟିକେ ଗାଣ୍ଡି ଯିବ।
କହିଲେ କହିବ କି ଏଇଟା ଭଲ।
Second hand.
ହଁ।
ସେକେଣ୍ଡ ହ୍ୟାଣ୍ଡ ନହେଲେ କୁଆଡ଼େ ଦେଖୁନ।
ଅଛି ଗୋଟେ 35 ବର୍ଷ।
ଗୋଟା 35 ହେଲା ଗଉଡ଼ ଝିଅଟା ଅଛି, କହିବ।
ଦାନ୍ତ ବାହାରି ପେଲି କହୁଛି।
ଦାନ୍ତ ବାହାରି ପାରିଲାନି, ଗାଲରା ସବୁ ଠାକରା।
ଆଉ ଫଳ କେତେ?
ହାଁ?
ଫଳ କିଛି ନାହିଁ?
ନାଇଁ, ଜନ୍ମ କରିକି ଫଳ ହେଇନି। କ୍ଷୀର ଖାଇ ଆଇଲେ 35 ବର୍ଷ ଲୋଟିଆ ଲାଗି।
35 ବର୍ଷ ହେଲେ କଣ କ୍ଷୀର ଖାଇବ?
ଆଉ 35 ହେଲେ।
ପିଲା କଣ ବାହାରୁନାହାନ୍ତି?
ଝିଅକୁ ତିନିଟା ଝିଅ।
ହଁ, 35 ବର୍ଷ କଣ ଝିଅ ବାହାରୁନାହାନ୍ତି?
ତାର ତାର ପାଞ୍ଚଟା ଝିଅ, ତିନିଟା ଝିଅ ବାହା କରିଦେଇଛି।
ଆଜିକାଲି କେତେରେ ବାହା ହଉନ୍ତି କି? ଆଜିକାଲି ଆଉ କେତେରେ ବାହାରୁ? ସେତେବେଳେ ସିନା 18ରେ ବାହା ହଉଥିଲେ, 15ରେ।
ଗୋଟା ଜାଡ଼ିଟା ଅଛି, କାଲେଣଟା ବାଇଆଣଟା, ଆଉ ଗୋଟା ତା ତଳେ ମଧ୍ୟଟା ଅଛି।
ସେଇ ବାଇଆଣଟା ଭଲ ହବ।
ମତେ ଦେଖିଲି, ମୁଁ କହିଲି ନାଇଁ ରେ ବାପା, ଇଏ ଚଳେଇ ହବନି। ଏ ଟୋକାକୁ ମୁଁ ଦେଖିଛି ନା, ତା ସଙ୍ଗାତକୁ ଯାଇଥିଲା ବିଭାରକୁ କୁଳାସର, ଗୋଟେ ନାତୁଣୀ ବୋଧେ ବାହାଇନି ମହାନ୍ତି ଘରେ। ସେ କଣ ଘଇତା ବିନା ଖାଇ ଦେଖା ଦିଅର ଭାଇ।